ତ ସମୟ କେତେବେଳେ କ'ଣ କରିଦିଏ କିଛି ବି ଜଣାପଡ଼େନି। ମାନେ ଆଜି ଭଏସ୍ ଓଭରରେ ବି welcome କରିବା ପାଇଁ ଷ୍ଟାର୍ଟିଂରୁ ଭୁଲିଗଲି। ତ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆକ୍ଚୁଆଲି ମଣିଷ କେତେବେଳେ କାହାର କ'ଣ ହେଇଯିବ କିଛି ବି ଜଣାପଡ଼େନି। ଏବେ ଷ୍ଟାର୍ଟିଂରେ ଆପଣମାନେ ଦେଖୁଛନ୍ତି ନା ମୁଁ କେତେ ଖୁସି ଅଛି, କେତେ କ'ଣ ମାନେ ମସ୍ତି କରି କରି। ଘରର ଆକ୍ଚୁଆଲି ଆମର ସ୍କ୍ରିନ୍ ଗୁଡ଼ା ଲାଗିନଥିଲା, ବିକାଶ ତାକୁ ଲଗାଉଛନ୍ତି। ତ ବହୁତ ମସ୍ତି କରୁଥିଲୁ। ଏଇଟା କରିବନ ରାତି 10:30 ପାଖାପାଖି ହେଇଥିଲା। ବଟ୍ ଘଣ୍ଟା 2 ଘଣ୍ଟା ପରେ ମାନେ ଲାଇଫ୍ କେଉଁଠୁ କେଉଁଠିକି ପଳାଏ, ମାନେ ସୁଖ ସବୁ କୁଆଡ଼େ ହଜିଯାଏ, ଦୁଃଖ ମାଡ଼ି ଆସେ। ମାନେ ସେଇଟା କହି ବି ହୁଏନି କ'ଣ ହେଇଯାଏ ଆଗକୁ। ତ ଆପଣ ଆଗକୁ ମାନେ ଆଉ ରାତିରେ ମୁଁ ଆଉ କିଛି ବି ସୁଟ୍ କରିନି। ବାସ୍ ଭାବିଥିଲି ମର୍ଣ୍ଣିଂରୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ବହୁତ ସାରା ରେସିପି ଭାବିଥିଲି କରିବି ବୋଲି। ବଟ୍ ରାତି ଠିକ୍ 12:30 ବେଳେ ମୋ ପାଖକୁ ଏମିତି ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଲା, ଯାହାପରେ ମାନେ ଆଉ କିଛି ବି କରିହେଲାନି। ଏଇ ଯେଉଁ ସ୍ମାଇଲ୍ ଏବେ ଦେଖୁଛନ୍ତି ମୋ ଫେସ୍ରେ, ଏଇ ସ୍ମାଇଲ୍ ଘଣ୍ଟେ 2 ଘଣ୍ଟା ପରେ ଆଉ ନଥିଲା। ମାନେ ବହୁତ ବହୁତ ଦୁଃଖରେ ମାନେ ଏବେ ବି ଷ୍ଟିଲ୍ ମୁଁ ଅଛି। ସୋ that ମୁଁ 2 ଡେଜ୍ ହେବ କୌଣସି ବ୍ଲଗ୍ ସୁଟ୍ କରିନି। ତ ଏଇଟା ଆକ୍ଚୁଆଲି 10 ସେପ୍ଟେମ୍ବର 10 ରାତିରେ ଏଇଟା ମୁଁ ଏବେ ସୁଟ୍ କରିଥିଲି। ଆଉ 11 ସେପ୍ଟେମ୍ବରରେ ମୁଁ ଆପଣମାନଙ୍କୁ ଜଣାଇବି କ'ଣ ହେଇଥିଲା କ'ଣ। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ସବୁ କ'ଣ ହେଇଥିଲା କ'ଣ ନାହିଁ।
ମୁଁ ଜାଣିନି କ'ଣ କଥା ହେବି ଆପଣମାନଙ୍କ ସହିତ କ'ଣ ନାହିଁ। ଟାଇଟଲ୍ ପଢ଼ିକି ତ ଆପଣମାନେ ଜାଣି ସାରିଥିବେଣି। ତ ଯେମିତିକି କାଲି ଲାଷ୍ଟ ମୁଁ ଦେଖେଇଥିଲି, ଯେତେବେଳେ ସ୍କ୍ରିନ୍ ଲାଗିବା ପାଇଁ ବିକାଶ ଡ୍ରିଲ୍ କରୁଥିଲେ, ସବୁ କିଛି ଠିକ୍ ଥିଲା, ସବୁ ଠିକ୍। ରାତିରେ ଆମେ ଡିନର୍ କରିସାରିଲା ପରେ ହିଁ ମାନେ ୟାକୁ ସବୁ କରୁଥିଲେ। ମୋର ଗୋଟେ ମାନେ ସାଙ୍ଗର ଗୋଟେ ବାର୍ଥଡ଼େ ଥିଲା, ସାଙ୍ଗ ବି ବିକାଶଙ୍କର ସେ ଭଉଣୀ ହେବେ, ସବୁ କିଛି ଥିଲା, ତାକୁ ବାର୍ଥଡ଼େ ୱିଶ୍ କଲୁ, ସବୁ ସରିଥିଲା। ହଠାତ୍ ମାନେ କଲ୍ ଆସିଲା ରାତି 12:30 ଗୋଟେ ପାଖାପାଖି କି ମୋ ବଡ଼ ମାମୁଁ ଆଉ ନାହାନ୍ତି। ଯେମିତିକି ଲାଷ୍ଟ ବ୍ଲଗ୍ରେ ମୁଁ ମାନେ ଲାଷ୍ଟ ଟୁ ଲାଷ୍ଟ ବହୁତ ମାନେ ଗାଁ ଯେଉଁ ଯାଇଥିଲି ମୁଁ, ଯେତେବେଳେ ମୋ କାକା ଶ୍ୱଶୁରଙ୍କର ଡେଥ୍ ହେଇଥିଲା, ସେଠୁ ଫେରିଲା ପରେ ହିଁ ନ୍ୟୁଜ୍ ମୋତେ ମିଳିଥିଲା କି ମାନେ ମାମୁଁଙ୍କର ଲିଭର୍ ପୁରା ଫୁଲି ଡ୍ୟାମେଜ୍, କିଡ଼ନୀ ଡ୍ୟାମେଜ୍। ତ ମାନେ ଡକ୍ଟର କହି ବି ଦେଇଥିଲେ କି ମାନେ 1 ଟୁ 2 ମନ୍ଥ ଭିତରେ ମାନେ କିଛି ବି ହେଇପାରେ। ବହୁତ ପେନ୍ରେ ସେ 6 ମନ୍ଥ ହେଲା ବହୁତ ପେନ୍ରେ ଥିଲେ। ଆଜି ସେ ଆଉ ନାହାନ୍ତି। ମାନେ ଜଣା ନାହିଁ ଭଗବାନ କ'ଣ ପାଇଁ ବହୁତ ବହୁତ ଯେଉଁମାନେ ଭଲ ଲୋକ ଥାଆନ୍ତି, ସେଇମାନଙ୍କୁ ହିଁ ଆମ ଲାଇଫରୁ ଦୂରେଇ ନେଇଯାଆନ୍ତି। ଆଉ ସେ ମାମୁଁ ମାନେ one type of slow poison ହିଁ କୁହାଯିବ। ଡ୍ରିଙ୍କ ହଉ କି କିଛି ବି ନିଶାଦ୍ରବ୍ୟ, ୟାକୁ ମୁଁ ସ୍ଲୋ ପଏଜନ୍ ହିଁ କୁହେ, କାହିଁକିନା ସେ ଡ୍ରିଙ୍କ ହିଁ କରି କରି ନିଜ ୱାଇଫ୍ ମାନେ ୱାଇଫ୍କୁ ମାନେ ଗୋଟେ ଘରର ସ୍ତ୍ରୀ କ'ଣ ଥାଏ କି ଘରକୁ ଯୋଡ଼ିକି ରଖିବା ପାଇଁ ଥାଏ, କିନ୍ତୁ ତାଙ୍କ ଜୀବନରେ ମାନେ ବୋଧେ ତାଙ୍କ ମ୍ୟାରେଜଟା ହିଁ ତାଙ୍କ ମରଣକୁ ଡାକି ଆଣିଥିଲା। ସେ ଯେଉଁଦିନ ବାହା ହେଲେ, ମେ ବି ଆମେ ତ କହିପାରିବାନି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଥିଲା କ'ଣ ନାହିଁ, ବଟ୍ ଯେତିକି ଯାହା ଆମେ ଦେଖିଛୁ, ଆମେ ଜାଣିଛୁ ଛୁଆ ଦିନରୁ, ସେତିକି ଜିନିଷକୁ ହିଁ ଆମେ ଫିଲ୍ କରିବା କି କ'ଣ। ମାନେ କିଛି ଆଜି ଭଲ ହିଁ ଲାଗୁନି। କାଲି ରାତି ସାରା ମୁଁ ଶୋଇନି କିଛି, ଆଜି ଦିନ ସାରା ମୁଁ ଖାଇନି କିଛି ନାହିଁ, ବାସ୍ ଏମିତି ବସିଥିଲି, ଗାଧେଇକି ବସିଛି, ଗଲା ବସିଛି। ଏବେ ଜଷ୍ଟ 5ଟା ବାଜିବ। କାଲି ରାତିର ବାସନ ପଡ଼ିଥିଲା, ତାକୁ ବି କ୍ଲିନ୍ କରିନଥିଲି। କିଛି ମୋତେ ଇଚ୍ଛା ହେଉନଥିଲା କରିବା ପାଇଁ, ମୁଁ କିଛି ବି କରିନଥିଲି। ଗାଧେଇଲି ସେପଟେ, ଗାଧେଇ ସାରିଲା ପରେ ମୁଁ ଗାଧେଇଲି 12:30 ପାଖାପାଖି, ମାନେ ଦିନ 12:30 ଗୋଟେ ନା 1:30, 1:30 ହେଇଯାଇଥିଲା ମୁଁ ଗାଧେଇଲା ବେଳେ। ଗାଧେଇ ସାରିଲି ବାସ୍, ଆଉ ମାନେ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଲି, ଯାହାହେଲେ ଖାଇବା ଦରକାର ବୋଲି। ମୋ ମୁଣ୍ଡ ବହୁତ ଜୋରେ ବୁଲଉଥିଲା, ଆଉ ଗ୍ଲୁକୋଜ୍ ପାଉଡ଼ର ପାଣି ଟିକେ ପିଇଦେଲି, that's ଇଟ୍। ଆଉ କିଛି ବି ମୁଁ ଖାଇନି, କିଛି ବି ନାହିଁ, ମୋତେ ଭଲ ହିଁ ଲାଗୁନଥିଲା। ତାପରେ ଏବେ ମାଇଣ୍ଡକୁ ଷ୍ଟ୍ରଙ୍ଗ କଲି, ଆପଣମାନଙ୍କ ସାମ୍ନାକୁ ଆସିଲି ଟିକେ କଥା ହେବି ବୋଲି। ତ ମୁଁ କହିଲି, ଯେତେ ଚାଲିଗଲେ ସେ ଚାଲିଗଲେ, ଆମେ ଯଦି ନ ଖାଇବା ନ ପିଇବା ଆମ ଦେହ ଖରାପ ହେଇଯିବ।
ତ ସେଥିପାଇଁ ଗଲି ଭାତ ବସେଇକି ଆସିଲି, ଆଉ ଗୋଟେ ଆଡ଼େ ଚା ଟିକେ ବସେଇଛି, ଚା ଟିକେ ପିଇଲେ ଭଲ ଲାଗିବ ବୋଲି। ତଣ୍ଟି ବି ବହୁତ ଜୋରରେ ଦରଦ ହେଉଛି। ମାନେ ମୋତେ ବିଲିଭ୍ ହେଉନି କି ମାମୁଁ ଆଉ ନାହାନ୍ତି। ମାନେ ଯେତେବେଳେ ମାନେ କଲ୍ରେ ମୋ ମା ସହିତ କଥା ହେବା ପାଇଁ ଟ୍ରାଏ କରୁଛି କିମ୍ବା ଯିଏ ସେପଟ ମାମୁଁ ଘରୁ ଫୋନ୍ ଲଗେଇ ମାନେ ଲଗାଉଛନ୍ତି, ଯେତେବେଳେ ସେସବୁ ଜିନିଷକୁ ମୁଁ ଶୁଣୁଛି, ମାନେ ଭିତରୁ ହିଁ କେମିତି ଗୋଟେ ଲାଗୁଛି। ମାନେ କଣ୍ଟ୍ରୋଲ ହିଁ ହେଇପାରୁନି ନିଜ ଭିତରେ। ଏମିତି କାହିଁକି ଭଗବାନ କରନ୍ତି? ମାନେ ମା ବାପାଙ୍କ ସାମ୍ନାରେ ନିଜ ଛୁଆକୁ ଛଡ଼େଇ ନେବା, ମାନେ ୟାଠୁ ଦୁଃଖ ଆଉ ନିଜ ମା ବାପାମାନଙ୍କ ପାଇଁ ଆଉ କ'ଣ ଥିବ? ଆଈ ଅଜା ଅଛନ୍ତି, ତାଙ୍କ ସାମ୍ନାରେ ମାନେ ତାଠୁ ଆହୁରି ବେଶୀ ଦୁଃଖ ଲାଗୁଛି। ସେ ଚାଲିଗଲେ କିନ୍ତୁ ମାଇଁ ଆସିଲେନି ଟିକେ ଦେଖିବା ପାଇଁ, ନା ତାଙ୍କ ପୁଅକୁ ବି ଛାଡ଼ିଲେନି। ମାନେ ତାଙ୍କ ମୁହଁରେ ନିଆଁ ଦେବା ପାଇଁ ତାଙ୍କ ପୁଅକୁ ବି ମାନେ ଜାଣିନି ସେ ଛାଡ଼ିଲେନି ନା ତାଙ୍କ ପୁଅ ଆସିଲେନି, I don't know. ସେ ବିଟେକ୍ ପଢ଼ୁଛି, ଛୋଟ ଛୁଆ ବି ନାହିଁ। କେବେ ବି ଯଦି ଏ ଭିଡ଼ିଓ ମାଇଁ ଦେଖିବେ, ମୁଁ ଜାଣିନି ସେ ମୋ ଭିଡ଼ିଓ କେବେ ଦେଖିବେ କି ନ ଦେଖିବେ, ହୋପ୍ ସୋ ଗଡ଼କୁ ମୁଁ ପ୍ରେ କରୁଛି ସେ ମୋ ଭିଡ଼ିଓ ଦେଖନ୍ତୁ କେବେ ନା କେବେ। କିନ୍ତୁ ଯାହା ବି ହେଇଥାଉ ନା କାହିଁକି, ଆପଣ ଦୁଇ ଜଣଙ୍କ ଭିତରେ, ହଜବେଣ୍ଡ ୱାଇଫ୍ ଭିତରେ କିଛି ବି ହେଇଥାଉ ନା କାହିଁକି, ଗୋଟେ ଶତ୍ରୁକୁ ବି ଆମେ ସେତିକି ମାନେ ପର କରିପାରିବାନି କି ମାନେ ଏତେ ପର କି ଲାଷ୍ଟ ଷ୍ଟେଜ୍ ଜଣା ସରିଲା ପରେ, ଲଭ୍ ମ୍ୟାରେଜ୍ କରିଥିଲେ ସେମାନେ, ଜଣା ସରିଲା ପରେ ବି ଶେଷ ନିଶ୍ୱାସ ସମୟରେ ଏଟଲିଷ୍ଟ ଗୋଟେ ସ୍ତ୍ରୀ ନହେଲେ ବି ମାନବିକତା ଦୃଷ୍ଟିରୁ ତ ତୁମ ଛୁଆକୁ ନେଇକି, ମାନେ ତାଙ୍କ ପୁଅକୁ ନେଇକି ତାଙ୍କ ଶେଷ ଇଚ୍ଛାଟା ତ ମାନେ ପୁରା କରିଥାନ୍ତେ ନା, କି ତାଙ୍କ ମୁହଁରେ ଟିକେ ନିଆଁ ତ ସେ ପୁଅ ଦେଇପାରିଥାନ୍ତା। ସେତିକି ବି ସେ କରିବା ପାଇଁ ଦେଲେନି। ମାନେ ଏମିତି ବୋଧେ ଦୁନିଆରେ କେହି ବି ଲୋକ ଯଦି ଏଇ ଟାଇପ୍ର ଲୋକ ଅଛନ୍ତି ନା, ଗୋଟେ ବହୁତ ଭୁଲ କରୁଛନ୍ତି। ନିଜର ଗୋଟେ ଭିତରେ ଗୋଟେ ମାନବିକତା ଅଛି, ଆମ ସମସ୍ତଙ୍କ ଭିତରେ ଗୋଟେ ମାନବ ପଣିଆ ଅଛି। ଗୋଟେ ପର ଲୋକକୁ ଦେଖିଲେ ବି ଦୟା ଆସୁଛି, କି ଯେତେ ସତ ଶତ୍ରୁଟେ ହେଇଥିଲେ ବି ଆମକୁ ଦେଖିଲେ ଦୟା ଆସୁଛି। କିନ୍ତୁ କେମିତି ତାଙ୍କ ମନରେ ଦୟା ଆସିଲାନି, I don't know ୟାର। ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ରାତି ମୋତେ ଏମିତି ଇଚ୍ଛା ହେଉଥିଲା ମୁଁ ଖାଲି ଯେମିତି ଦୌଡ଼ିକି ପଳେଇବି, ଦୌଡ଼ିକି ପଳେଇବି। ବଟ୍ ଆଫ୍ଟର ମ୍ୟାରେଜ୍ ନା ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ କି ନିଜ ପାଖରେ ଫ୍ରିଡ଼ମ୍ ନଥାଏ। ସ୍ୱାମୀ ଯେତେ ଭଲ ଥାଆନ୍ତୁ, ଶାଶୁ ଶ୍ୱଶୁର ଘର ଯେତେ ବି ଭଲ ଥାଆନ୍ତୁ ନା କାହିଁକି, ଗୋଟେ ରେଷ୍ଟ୍ରିକ୍ସନ୍ ଥାଏ, ଗୋଟେ ଦାୟରା ଥାଏ, ତା ଭିତରେ ରହିବା ପାଇଁ ପଡ଼େ। ଆଉ ଗୋଟେ ସେକେଣ୍ଡ ଅଫ୍ ଥିଙ୍ଗ, ମୁଁ ଯେହେତୁ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରୁ କରଞ୍ଜିଆ, ମାନେ ଯେଉଁମାନେ ଜାଣିଥିବେ ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସେମାନେ କରଞ୍ଜିଆ କେଉଁଠି, କେଉଁଝର ଏରିଆ ପାଖାପାଖି ମୁଁ କହିଦେଉଛି, ସେଇଠି ମୋ ମାମୁଁ ଘର, କେଉଁଝରରୁ 50 କିଲୋମିଟର ଡିଷ୍ଟାନ୍ସରେ। ମୋତେ ପହଞ୍ଚିବା ପାଇଁ ବି 4.5 ଘଣ୍ଟା 5 ଘଣ୍ଟା ଲାଗିଥାନ୍ତା। ଏତେ ସମୟ ରଖିବେ ବି ନାହିଁ, କାହିଁକିନା ତାଙ୍କ ପେଟ ପୁରା ଫୁଲିକି ଚାରିଆଡ଼େ, ମାନେ ଛାତି ଫାତି ପାଣି ପୁରା ଜାମ୍ ହେଇଥିଲା, ମାନେ ଚାରିଆଡ଼େ ଖାଲି ପାଣି ଜାମ୍ ହେଇଯାଉଥିଲା, ତ ପାଣି ବି ସ୍ମେଲ୍ ହେଉଥିଲା। ସେଥିପାଇଁ ବେଶୀ ସମୟ ରଖି ବି ନଥାନ୍ତେ, ସେଟା ମୁଁ ଜାଣିଛି। ଷ୍ଟିଲ୍ ମାନେ ବହୁତ ବହୁତ ଭଲ ପାଉଥିଲେ ମୋତେ। ମୋତେ ବୋଲିନି, ସବୁ ଛୁଆଙ୍କୁ ସେ ଭଲ ପାଆନ୍ତି। ଏମିତି କେଉଁ ଛୁଆ ନାହିଁ ଯାହାକୁ କି ମାନେ ସେ ଭଲ ପାଇନାହାନ୍ତି ବୋଲି ନାହିଁ। ଆମେ ଯେତେ ବି ଭାଇ ଭଉଣୀ ଥିଲୁ, ମାନେ ଆମ ମାମୁଁ ଘର ଇଏରୁ ମୁଁ କହୁଛି, ମାନେ ମୋ ଯେତେ ବି ମାମୁଁଙ୍କର ଯେଉଁ ଛୁଆ କି ମୋ ମାଉସୀର, ମାନେ ଆମେ ଦୁଇ ଭଉଣୀ ସମସ୍ତଙ୍କକୁ ଯେତେବେଳେ ମିଶିକି କଲର୍ ଯେତେବେଳେ ମିଶାଯାଏ, ସମସ୍ତେ ପୁରା ଗୋରା, ସମସ୍ତେ ଗୋରା। ମୁଁ ହିଁ ଡସ୍କି ସ୍କିନ୍ର ଥିଲି, ମାନେ ଶ୍ୟାମଳ ବର୍ଣ୍ଣ। ତ ମୋତେ ସେଥିପାଇଁ ସବୁବେଳେ ମାମୁଁ ଡାକିବେ, ଏ ବିଲେଇ ବିଲେଇ ବିଲେଇ। ସେତେବେଳେ ଚିଡ଼ା ଲାଗୁଥିଲା ମୋତେ, କାହିଁକି ବିଲେଇ ବିଲେଇ ଡାକୁଛ, ବିଲେଇ ବିଲେଇ ଡାକୁଛ। ବଟ୍ ମାନେ ଏବେ ଯେମିତି ଲାଗୁଛି ମାମୁଁ ମଧ୍ୟ ଡାକୁଛନ୍ତି କି ଡାକୁଛନ୍ତି, ଡାକନ୍ତେନି ଥରେ। ଇଭିନ୍ ଆପଣମାନେ ବିଶ୍ୱାସ କରିବେନି, କିଛି ଦିନ ତଳେ କଥା ହେଇଥିଲି, ମାନେ ମାମୁଁ ଖାଲି ଏମିତି ଅନେଇଥିଲେ, କିଛି କଥା କହି, ମାନେ ମୋ ଭିଡ଼ିଓ କଲେ ମାନେ ଏମିତି ବିଲେଇ ବିଲେଇ, ମାନେ ଏତେ ସ୍ଲୋରେ କହୁଥିଲେ, ହେଲେ ମୋତେ ବହୁତ ବହୁତ ଭଲ ଥିଲେ ମାମୁଁ। ମାନୁଛି ବହୁତ କଷ୍ଟ ପାଇଥିଲେ, ବହୁତ କଷ୍ଟ ପାଉଥିଲେ ବି ମଧ୍ୟ, ମାନେ ତାଙ୍କ କଷ୍ଟ ଦେଖି ବି ହେଉନଥିଲା। ଆଉ ବହୁତ ମାନେ ସେ ପୁରା ଫୁଲ୍ଲି ବେଡ଼୍ ହେଇଯାଇଥିଲେ, ମାନେ ବେଡ଼୍ରେ ହିଁ ତାଙ୍କର ସବୁକିଛି ବେଡ଼୍ରେ ହିଁ ହେଉଥିଲା, ଟୋଟାଲି ଓହ୍ଲି ପାରୁନଥିଲେ, କିଛି ନାହିଁ, ବହୁତ ପେନ୍ରେ ଥିଲେ, ଖାଇ ପାରୁନଥିଲେ କିଛି, ତ ବହୁତ ପେନ୍ରେ ଥିଲେ।
ମାନୁଛି ଭଗବାନ ତାଙ୍କୁ ତାଙ୍କ କଷ୍ଟରୁ ଉଦ୍ଧାର କରିଛନ୍ତି, କିନ୍ତୁ ତାଙ୍କ ମା' ବାପାଙ୍କର କ'ଣ ଭୁଲ ଥିଲା? ମାନେ ତାଙ୍କ ସାମ୍ନାରେ ମାନେ ଯେଉଁ ବାପକୁ କାନ୍ଧ ଦେବା କଥା ପୁଅ, କିନ୍ତୁ ପୁଅକୁ କ'ଣ କହିବି ଆଉ, ମାନେ କିଛି କଥା ହିଁ ବାହାରୁନି। ବହୁତ କିଛି କହିବି ଭାବିଥିଲି ତାଙ୍କ ପାଇଁ, କିଛି ବି କଥା ବାହାରୁନି। ବାସ୍ ଆପଣମାନଙ୍କ ପାଖରେ ଗୋଟେ ଅପଡ଼େଟ୍ ଦେଇଦେବାର ଥିଲା, କାହିଁକିନା ମୁଁ ଆପଣମାନଙ୍କ ପାଖରେ ହିଁ ମୋ ମନ କଥା ସବୁ ଖୋଲିକି କହିପାରେ। ଆପଣମାନେ ବି ଜାଣିଛନ୍ତି, ମୁଁ କେବେ ବି ଦେଖେନି ମୋର ଭ୍ୟୁ କେତେ ଆସୁଛି, କ'ଣ ଆସୁଛି। ବାସ୍ ମୋତେ ଏମିତି ହିଁ ଫିଲ୍ ହୁଏ କି ମୁଁ ଯାହା ବି କହୁଛି, ସାମ୍ନା ଲୋକ ବିନା ସ୍ୱାର୍ଥରେ ଦେଖୁଛନ୍ତି ମୋତେ ଆଉ ମୋ କଥାକୁ ବୁଝୁଛନ୍ତି, ମୋତେ ସେଇଟା ହିଁ ଭଲ ଲାଗେ। ତ ଆଉ କିଛି କଥା ହେବାର ମୋ ପାଖରେ ପେସେନ୍ସ ନାହିଁ, ତ ଏଇଠି ଏଣ୍ଡ କରୁଛି। ଦେଖାଯାଉ, let's C ମୁଁ କେବେ ଯାଉଛି, କ'ଣ ଯାଉଛି। ଯାଇକି ତ ଅଜା ଆଈଙ୍କୁ ମାନେ ଫେସ୍ କରିବା ବି ମାନେ ଇଏରେ ନାହିଁ। ମୁଁ ମାନେ ଯାଇକି କେମିତି କ'ଣ ଫେସ୍ କରିବି, କ'ଣ ଯାହା ବି ହଉ ଫେସ୍ ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହିଲି।